ଏଇ ଡାଳଟା ସବୁଠୁ ବେଟର ହେଇଛି ଡାଳଟା। ଦେଖନ୍ତୁ, ଗାଡ଼ିକି ଆମେ କୋଉଠି ଢୁକେଇ ଆଣିଲେ ଅଟୋକୁ। ଆମେ ଅଟୋ ସାହାଯ୍ୟରେ ପଣ୍ଡା ଉପରେ ଉଠିକି ପାଗଡ଼ା ହିସାବରେ ଲାଗି ପଡ଼ିଲେ। ଏଇ ଗୋଟେ ଖସିଲା। ତ କେମିତି ହେଇଛି ଡାଳଟା ଦେଖିଦେବା ଟିକେ ଧରିକି। ଦେଖିବା, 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 ଦେଖିବା। ହଁ, କେନା ବଢ଼ିଆ ହେଇଛି ରେ। ହଁ, ଠିକ୍ ଅଛି ନା। ପାଗଡ଼ା ପ୍ରବଳ ବିଛା ହବ। ଆଉ ଗୋଟେ ଡାଳ, ଏଇଟା ଦୁଇଟା ଡାଳ। କେତେ ପାଞ୍ଚ ଛଅଟା ଖଣ୍ଡେ ଡାଳ ଅଛି ସେ ଆଗର। ସିଷ୍ଟମ୍ ଦେଖୁଛନ୍ତି ନା? ଆମେ ରାସ୍ତା ଉପରୁ ଅଟୋକୁ ନେଇ ଆସିଲୁ, ଅଟୋକୁ ନଟାରେ ଢୁକେଇ ଦେଲେ, ଢୁକେଇ ଦେଇକି ପାଗଡ଼ା ତୋଳିଲେ। ଖରା ସେମିତି ପ୍ରବଳ ହେଉଛି, ମାନେ ସମୟ ସେଦିନ 12ଟା ପାଖାପାଖି ହେଲାଣି। ଯାହା ନାଠିଟା କିଏ ଗୋଟେ ଛାଡ଼ିଛି, କାମ ଦେଲା ନା କି? ହେଁ, ଅଟୋଟାକୁ କେମିତି ଯାହାର ଢୁକେଇଛି ଦେଖନ୍ତୁ। ଏ ମା, କ୍ୱାଲିଟି ଖଚକି ଖସି ପଡ଼ିଲା। ଆନ୍ତେ ଯାଉଛି, ରୁହ। ହେଁ, ଡାଳଟା ଫାର୍ଷ୍ଟ କ୍ଲାସ୍ ଡାଳ। କଣ ସେଠି ଦେଖିଲ କିଆର କହିଛି ଡାଳଟା? କ୍ୱାଲିଟି ଡାଳ। ଏଇ ଗୋଟେ ପଡ଼ିଲା। ହଉ, ପଡ଼ିସାରୁ ହେଲା। ଏଇ ସେଇ ଗାଡ଼ିଟା ଟିକେ ଲକ୍ଷ୍ୟ, ଆଉ ଟିକେ ପଛେଇବି ଗାଡ଼ିଟା। ବଢ଼ିଆ ପବନ ମାରିଲା ଆଉ। ୱା, ଏହେ, ସବୁ ଡଲାର ପଡ଼ିଲା ନା? ଡଲାର ପଡ଼ିଛି। ଦେଖୁଛନ୍ତି ତ କେତେ ସୁନ୍ଦର ପାଗଡ଼ା। ମାନେ କୁହା ମାନେ କ'ଣ, ଖାଇବାଠୁ ତୋଳିବାଟା ବଡ଼ ମଜା ନା କ'ଣ ପଣ୍ଡା ମଜା? ସେମିତି ଚାଲିଛି। ଦେଖନ୍ତୁ ପାଗଡ଼ା କଲେକ୍ସନ୍ ତଳେ କେତେ ଆମର ଏଇଠି ଗଦା ହେଇଛି, ଦେଖିପାରୁଥିବେ। ସବୁଠୁ ଏଇ ଡାଳଟା ବହୁତ ବେଟର ହେଇଛି। ଏଇ ଡାଳଟା ସବୁଠୁ ବେଟର ହେଇଛି ଡାଳଟା।